ହେଇଛି କାନ ଧରୁଛି, ଏମିତି ଭୁଲ କେବେ ହବନି।
ଚକ୍ରଧର ଚକରା ବୁଝା, ତୋ ମାକୁ ଟିକେ ବୁଝା, ମତେ ହାଙ୍କି ହାଙ୍କି ନାକେ ଦମ କରିସାରିଲାଣି।
ମିଛ ମଣିଷ ହେ। ଏ ଧନ ବାପା, ମୋ ବୋଉ ଯାହା କହୁଛି ତୁ ଭଲରେ ଭଲରେ ଠିଆ କଲେ, ନହେଲେ ମନର କରିବି ଥାନା ଛକ ନେଇ।
ଠିକ ଅଛି।
ଏଟା ଶଳାଟା ବଣ ବୁଆ, ମୁଁ ଶଳାଟା ଓଧ। ଶଳା ଦେଖିଲ କେଡ଼େ ଭେଣ୍ଡିଆଟେ ହେଲାଣି, ପାପୁ ବୋତଲ ଛାଡୁନି। ଏଟାକୁ କଣ ମୁଁ ଗୁହାରି କରିବି?
ବୋଉ,
ଓ
ବୋଉଲୋ,
ଓଲୋ,
ଏ ପାପୁ ବାଦଲ ତୁତିମି ତୁତିମି ମୋ ତ ଦରଦ ହେଇଗଲାନି।
ସତରେ?
ହଁ, ମୁଁ ଏ ଗିଲିନି ଆମ୍ବ ତୁତିମିବି, ତୁ ଖାଲି ଟିକେ ହାଙ୍କି ହାଙ୍କି ଯାଏ।
ମୋ ସୁନା ପରି ଝିଅ ହବଲୋ।
ମୁଁ ଗଳିଆ ବାହାରେ ଜଗୁଛି। ବୋଉଲୋ, ତୁ ଭଲ କି ଟିକେ ହାଙ୍କିବୁ, ମୁଁ ଯାଉଛି।
ଏଇ ଏ ନଈକୂଳିଆ ସୁଲୁସୁଲିଆ ପବନରେ ତମେ ଟିକେ ଆସ ନା, ମତେ ଟିକେ ସରସର କରିଦିଅ ନା।
ହେ ଈଶ୍ୱର, ମତେ ରକ୍ଷା କର।
ତୋର ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଳ, ତୋର ସରୁଆ ଅଣ୍ଟା ଦେଖେଇ ଦେଲୁ ହେଇଗଲି କାଙ୍ଗାଳ। ତୋର ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଳ, ତୋର ସରୁଆ ଅଣ୍ଟା ଦେଖେଇ ଦେଲୁ ହେଇଗଲି କାଙ୍ଗାଳ। ତୁ ଖରା ବେଳେ ଆସିବୁ ତତେ ଦେମି ମୁଣ୍ଡେ ପାନ, ତୋର କୁଚୁକୁଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ତୋର କୁଚୁକୁଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ତୋର କୁଚୁକୁଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ।
ନଛାଡ଼ିବି ନଛାଡ଼ିବି ଗମ୍ଭୀରା ବିତଳ ଦନି ସରୁ ତନି ଧିଆ ପାଲା ଦଦନି ମୋହରୁ ଚାଲି ଯାଅ ବାଟ ବାଟେ ନ କରି ତୁମର।
ଘାଣ୍ଟି ଦେବି।
ଶଳା କଣ ଫିବେକିଲ ଅଠା ଲାଗିଛି ନା କଣ? କିରେ ଶଳା, ଏଟା କଣ ବର ଅଠା ଲାଗିଛି ନା କଣ?
କିଏ ଚିପିଲା? କୋଉଠି ଚିପିଲା? କାହାର ଚିପିଲା?
ଶ୍ୱଶୁର ପୁଅ ଫେରିବାଲା ଶଳା, ଶ୍ୱଶୁର ମାନେ ତତେ କରିବି ଲଙ୍ଗଳା, ଜାମ ହବ ଅଠର ନଳା, ନାଦିବି ବାର ହାତିଆ କିଳା।
ନାଇଁ ବା,
ହଇରେ ଶଳା, ତୁ ମୋ ଧରମ ମାଇକିନା ସହିତ ଥେଇ ଥେଇ ହଉଛୁ।
ମୋର ଜମା ଇଚ୍ଛା ନଥିଲା, ଭାଉଜ ଟାଣିଲେ। ଭାଉଜଙ୍କ ଟଣା ବେଳକୁ ମୋ ଘୋଣା ବାଳ ପେଷ୍ଟ ହେଇ ମାଧ୍ୟାକର୍ଷଣ ଶକ୍ତିରେ ଜୋଖି।
ଶଳା ଶଳା, ଏଇନେ ଦେଖିବୁ ତୋଠି ମୁଁ ଜୋଖିବି। ହଁ, ରହ ଶଳା।
ନା, ମୋ ପ୍ରାଣବାୟୁ ଫକିନା ଚାଲିଯିବ।
ଶଳା, ପଥୁରିଆ ଜମି ହଉ ପଛେ ଲଙ୍ଗଳ ମାରିବି ପୁରା ସାଇଁ ସାଇଁ।
ନା ରେ ବାବା ନା, ଲଙ୍ଗଳ ମୁନ ଭାଙ୍ଗିଯିବ, ମୁଁ ଚାଲିଲି।
ଶଳା ଶଳା, ଲଙ୍ଗଳା ହେଇଗଲା, ତୋ ପାଇସରେ ବର ଗଛ।
ତମେ କାଇଁ ତାକୁ ମାଇଲ ଯେ?
ଚୁପ୍ ଶଳା, ବଚ୍ଚା ତ ମାଇକିନା। ଶଳା, ଘର ଜିନିଷକୁ ସାଇତି ରଖି ତୁ ଶଳା ପର ଜିନିଷକୁ ଖର୍ଚ୍ଚ କରୁଛୁ।
ଏଇଟା ଜଗଣିଖିଆ, ଚାଞ୍ଚଖିଆ, ପୋଡା ମୁହାଁ, ଝାଡାଖିଆ, ପୋଡା ମୁହାଁ, କୁଆଡେ ଗଲା ମୋ
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ।
ରାଜୁ, ମୋ କଥା ଟିକେ ଶୁଣ।
ମ୍ୟାଡ଼ାମ, ଆପଣ ବୁଝୁନାହାନ୍ତି କାହିଁକି? ଆପଣ ଗୋଟେ ଭଦ୍ର ଝିଅ, ଆଉ ମୁଁ
ରାଜୁ, ଅଟୋ ଡ୍ରାଇଭର ମଣିଷ ନୁହେଁ? ସେ କଣ କାହାକୁ ଭଲ ପାଇପାରିବେନି? ସେ କଣ କାହାକୁ ପ୍ରେମ କରିପାରିବେନି? ତାଙ୍କର କଣ ଇଚ୍ଛା ବୋଲି କିଛି ନାହିଁ?
ଅଛି, ତାର ମଧ୍ୟ ଇଚ୍ଛା ଅଛି। ସେ ବି ଗୋଟେ ମଣିଷ, ସେ ମଧ୍ୟ ପ୍ରେମ କରିପାରେ। ହେଲେ ସବୁ ପରେ ଉଚ୍ଚ ନୀଚର ତାରତମ୍ୟ ଥାଏ।
ରାଜୁ, ଆମ ଭିତରେ ଥିବା ସେ ଉଚ୍ଚ ନୀଚର ତାରତମ୍ୟକୁ ମୁଁ ହଟେଇ ଦେବି। ମୁଁ ମୋ ଷ୍ଟାଟସ୍ ଖାନଦାନକୁ ଭୁଲି ମୁଁ ତମ ସହିତ ହଜିଯିବାକୁ ଚାହେଁ ରାଜୁ।
ମ୍ୟାଡାମ, ପାଚ ପଚୁଥିବା ପାପୋସ ଚାହେଁ ମୁଁ। ସେ ପାପୋସକୁ ଚାମର କରିବାକୁ ଚେଷ୍ଟା କଲେ ଧୂଳିରେ ତମେ ଅଣନିଶ୍ୱାସୀ ହେଇଯିବ।
ହଁ ରାଜୁ, ମୁଁ ଅଣନିଶ୍ୱାସୀ ହେଇଯିବାକୁ ଚାହେଁ। ଅଣନିଶ୍ୱାସୀ ହେଇ ସେଇ ଧୂଳି ଝଡ଼ ଭିତରେ ମୁଁ ତମରି ପ୍ରତିଛବି ଦେଖିବାକୁ ଚାହେଁ। ମୁଁ ସତ କହୁଛି ରାଜୁ, ତମରି କୋଳରେ ଶୋଇ ମୁଁ ପ୍ରତ୍ୟେକଟି ମୁହୂର୍ତ୍ତରେ ମୁଁ ଦୁନିଆର ସବୁ ସ୍ୱପ୍ନ ଖୋଜି ବୁଲିବାକୁ ଚାହେଁ।
ନାଇଁ ନାଇଁ ମ୍ୟାଡାମ, ଆପଣଙ୍କ ବାରଣ୍ଡା ତଳର ପାହାଚଟାକୁ ତକିଆ କରିବାକୁ ଚେଷ୍ଟା କଲେ ଏ ସମାଜ ଆପଣଙ୍କୁ ପାଗେଳି ବୋଲି କହିବ।
ରାଜୁ, ହଁ, ମୁଁ ପାଗଳି ହେଇଯିବାକୁ ଚାହେଁ। ମୋ ରାଜୁ ପାଇଁ ମୁଁ ପାଗଳି ହେଇଯିବି। ଏଇ ରାଜୁ, ଆଉ ଯଦି ତମକୁ ନ ପାଇବି ନା,
ମନ କଣ ଚାହେଁନି ତମ ପରି ଗୋଟେ ଲାବଣ୍ୟବତୀକୁ ଜୀବନସାଥୀ କରିବାକୁ? ହେଲେ ମୁଁ ପରା ବାମନଟାଏ, ଚାନ୍ଦକୁ ଧରିବାର ବୃଥା ଚେଷ୍ଟା କରିବି ବା କାହିଁକି?
ଚାନ୍ଦ ଯେତେବେଳେ ତମ ହାତ ପାହାନ୍ତାରେ ଧରା ଦେଇଛି, ତମେ ତାକୁ ହାତ ଛଡା କରିଦେବାକୁ ଚାହୁଁଛ? ହେ ବାବା, ଚାନ୍ଦକୁ ତମେ ହାତ ଛଡା କରିଦେଲେ ଏ ସମାଜ ତମକୁ ବୋକା ବୋଲି କହିବ, ଏ ପୁରୁଷ ଜାତି ତମକୁ ତାତ୍ସଲ୍ୟ କରିବ।
ସେ ସବୁ ମୁଁ ସହିପାରିବି। ତୁମକୁ ଜୀବନସାଥୀ କରିବା ପରେ ମୋ ଓଠରେ ଯଦି ମୁଁ ଟିକେ ହସ ନ ଦେଇପାରିବି, ତାହେଲେ ମୁଁ ମୋ ନିଜକୁ କେବେ କ୍ଷମା କରିପାରିବିନି।
ଏ ରାଜୁ, ରାଜୁ, ତମେ କଣ ମତେ ଶସ୍ତା ଶାଢୀ ଖଣ୍ଡେ ପିନ୍ଧିବାକୁ ଦେଇପାରିବନି? ଶାଗ ପଖାଳ ଦୁଇ ମୁଠା ଖାଇବାକୁ ଦେଇପାରିବନି? ଏଇ ରାଜୁ, ତା ଛଡା ତମ ଶଙ୍ଖା ସିନ୍ଦୁର ମୋ ପାଖରେ ଥିଲେ ନା ମୋର ଆଉ କିଛି ବି ଦରକାର ନାହିଁ।
ତମେ ଫୁଲର ସହରକୁ ଛାଡ଼ି ଏ ମରୁଭୂମିର ଡହଟ ତାତିରେ ଘର କରିପାରିବ ତ? ସେଠି ଖାଲି କାକଟ ବୃକ୍ଷ। ଖାଦ୍ୟ ବଦଳରେ ନିଜ ରକ୍ତକୁ ନିଜେ ଆହାର କରିପାରିବନି।
ନାଇଁ ରାଜୁ, ମୁଁ ତମର କୌଣସି କଥା ଶୁଣିବାକୁ ଚାହେଁନି। ମୁଁ ତମକୁ ପ୍ରଥମେ ପାଇଛି ମାନେ କେବେ ବି ହାତ ଛଡା କରିବିନି। ସତ କହୁଛି ରାଜୁ, ତମକୁ ନ ପାଇଲେ ମୁଁ ପାଗଳି ହେଇଯିବି, ମରିଯିବି, ମୁଁ ମରିଯିବି ରାଜୁ, ତମକୁ ନ ପାଇଲେ ମୁଁ ମରିଯିବି, ମରିଯିବି।
ତମ କଥାରେ ପାଗଳି ହେଇପାରିବିନି। ମୁଁ ଚାଲିଲି, ଚାଲିଲି।
ରାଜୁ,
ଧୀରେ ଧୀରେ ଅମା ଅନ୍ଧାର ଘୋଟିବାକୁ ଲାଗିଲାଣି। ଶୁଣିପାରୁଛୁ ଏ ଘଡ଼ଘଡ଼ିଟା କିପରି ପୂର୍ବ ବର୍ଷାର ସୂଚନା ଦଉଛି? ଜାଗା ନିରାପଦ ନୁହେଁ। ନା, ପଳେଇ ଯା।
କିଏ ଆପଣ?
ସେ ପ୍ରଶ୍ନଟା ମୁଁ ମୋ ନିଜକୁ ବାରମ୍ବାର ପଚାରିଛି, ହେଲେ ଉତ୍ତର ପାଇନି। ମୁଁ କି ଉତ୍ତର ଦେବି?
କି ଆଶ୍ଚର୍ଯ୍ୟ ଲୋକ ଆପଣ! ଆପଣ ନିଜେ ନିଜର ଗାଁ ନାଁ ଠିକଣା କିଛି ବି ଜାଣିନାହାନ୍ତି।
ନା, ଜାଣିନି। ତୁ ବି ମତେ ବାରମ୍ବାର ପ୍ରଶ୍ନର ମାଡ଼ରେ ଜର୍ଜରିତ କରିଦେ ନା, କାହିଁକି ନା ମୁଁ କାହା ପ୍ରଶ୍ନର ଉତ୍ତର ଦେବାକୁ ଭଲ ପାଏ ନା। ଶୁଣିପାରୁଛୁ ଧୀରେ ଧୀରେ କିପରି ବିପଦର ଶବ୍ଦ ଶୁଭିଲାଣି? ଆଉ ଟିକେ ପରେ ମଣିଷ ରୂପୀ ନର କଙ୍କାଳ ମାନେ ସୁନ୍ଦରୀ ଝିଅଙ୍କ ନରମ ମାଂସ ଖାଇବା ପାଇଁ ଉତ୍ପାତ କରିବେ। ଭଲରେ କହୁଛି, ଯା, ତା ନହେଲେ ଶିକାରୀ ଜାଲରେ ତୁ ବି ଶିକାର ହେଇଯିବୁ।
ଶୁଣନ୍ତୁ,
କାହିଁକି ଡାକିଲୁ? ଏଣେ ମୋର କେତେ କାମ ବାକି ଅଛି। ଠିକ ସମୟରେ ମୁଁ ଯଦି ନ ପହଞ୍ଚେ, କିଛି ବି ଅଘଟଣ ଘଟି ଯାଇପାରେ।
ଦେଖନ୍ତୁ, ଆପଣଙ୍କ କଣ୍ଠସ୍ୱରଟା ଶୁଣି ସାରିବା ପରେ ମତେ ଲାଗୁଛି ଆପଣଙ୍କ କଣ୍ଠସ୍ୱର ସହିତ ମୋର ଅନେକ ଦିନର ପରିଚୟ ଅଛି। ସତ କୁହନ୍ତୁ, କିଏ ଆପଣ?
ଥରେ କହିଛି, ମୁଁ କାହା ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ ନୁହେଁ।
କିଏ ଲୋକ? ଏଇ ଲୋକଟା ଯେମିତି ପାଗଳ, ମୋ ରାଜୁ ବି ଠିକ ସେମିତି ପାଗଳ। ସତରେ ସତରେ ମୋ ରାଜୁ କଣ ମତେ କେବେ ଭଲ ପାଆନ୍ତିନି?
అప్పా నేను నీకు ప్రేమిస్తున్నాడు. ଆଲୋ, ସିଏ ତତେ ପ୍ରେମ ନ କରୁ, ମୁଁ କରୁଛି ଲୋ।
କିଏ କିଏ ତମେ?
ନା ପେରୁ ବାଙ୍ଗେଲ ସ୍ୱାମୀ।
କହିଲା ପର୍ଯ୍ୟନ୍ତ ମୁଁ ଏଠୁ କୁଆଡ଼େ ବି ଯିବିନି।
ଆରେ କାହିଁକି ତମେ ଏମିତି ପାଗଳି ପରି ହଉଛ? ମତେ ଟିକେ ବୁଝିବାକୁ ଚେଷ୍ଟା କର।
ଅବୁଝା ସମସ୍ତେ ଅବୁଝା। କେହି କାହାକୁ ବୁଝିପାରିବେନି କି କେହି କାହାକୁ ବୁଝାଇ ପାରିବେନି। ସବୁ ମିଛ ମରିଚିକା।
ପାଗଳ ବାବା, ଆପଣ?
ଚୁପ୍! କିଏ ପାଗଳ? ତୁ ପାଗଳ। ଆରେ ପାଗଳ ନ ହେଇଥିଲେ ଏଭଳି ମଣିମୁକ୍ତାକୁ ହାତରେ ପାଇ ତୁ ହଜେଇ ଦେବାକୁ ବସିଥାନ୍ତୁ? ଆରେ ଏଠି ଶାଶ୍ୱତ ପ୍ରେମ କେତେ ଜଣଙ୍କ ଭାଗ୍ୟରେ ଅଛି? ପ୍ରେମ, ପ୍ରୀତି, ବନ୍ଦନ, ଆରେ ଏସବୁ ଈଶ୍ୱରଙ୍କ ବରଦାନ। ତୁ ଈଶ୍ୱରଙ୍କ ବରଦାନକୁ ପାଦରେ ଆଣି ଦେବାକୁ ଆସିଛୁ? ପାଗଳ, ପାଗଳ! ତୁ ଗୋଟେ ବଦଳ ପାଗଳ।
ହେଲେ ପାଗଳ ବାବା, ସେ କେଉଁଠି ଆଉ ମୁଁ କୋଉଠି? ଆକାଶ ପାତାଳ ପ୍ରଭେଦ। ମୁଁ କାହିଁକି ବୃଥା ଚେଷ୍ଟା କରିବି?
କିଏ କହିଲା? ଆରେ କିଏ କହିଲା ତତେ ଆକାଶ ପାତାଳ ମିଶି ପାରିବନି ବୋଲି? ଏଇ ଦେଖ ଦେଖ ଦେଖ, ଏଇ ଦେଖ, ଏଇ ଦୂର ଆକାଶଟା କେମିତି ମାଟିକୁ ଛୁଇଁଛି।
ତଥାପି ମୁଁ ପାରିବିନି।
ଆରେ ପାରିବୁ, ପାରିବୁ, ତୁ ଅଲବତ ପାରିବୁ। ଆରେ ତାକୁ ଜୀବନ ସାଥୀ କରିନେ, କରିନେ ତାକୁ ଜୀବନ ସାଥୀ, ନହେଲେ ପସ୍ତାଇବୁ ତୁ, ପସ୍ତାଇବୁ ତୁ, ପସ୍ତାଇବୁ।
ଠିକ ଅଛି, ଆପଣ ଏଠି ବସନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି ଡାଡିଙ୍କୁ ଡାକିଦେବି। ଆସନ୍ତୁ।
ଆଚ୍ଛା ମା, ତମେ ବୋଧେ ଅଞ୍ଜଳି?
ହଁ, ମୁଁ ଅଞ୍ଜଳି। ହେଲେ ଆପଣ ମୋ ନାଁ କେମିତି ଜାଣିଲେ?
ସେ କଥା ତମେ ବୁଝିପାରିବନି, ତମେ ଖାଲି ଡାଡିଙ୍କୁ ଡାକିଦିଅ, ମୁଁ ତାଙ୍କ ସହିତ କଥା ହେଇ ଚାଲିଯିବି।
ହଉ ଠିକ ଅଛି, ଆପଣ ଏଠି ବସନ୍ତୁ, ମୁଁ ଡାଡିଙ୍କୁ ଡାକି ଦଉଛି। ଆସନ୍ତୁ।
ସତରେ ଝିଅଟି ଗୋଟାଏ ଚାଉଳରେ ଗଢ଼ା, ରୂପରେ ଯେମିତି ଗୁଣରେ ମଧ୍ୟ ଠିକ ସେମିତି। ଆଉ ମୋ ମନ କହୁଛି ଭାଗ୍ୟରେ ଥିଲେ ଏମିତି ଝିଅ ବୋହୂ ଭାବେ ମିଳେ। ମୋ ମନ କହୁଛି ଏ ଝିଅ ନିଶ୍ଚୟ ମୋ ପତ୍ନୀକୁ ବଦଳେଇ ଦେବ। ନିଶ୍ଚୟ ବଦଳେଇ ଦେବ।
ଆପଣ?
ଆଜ୍ଞା ନମସ୍କାର।
ତୁ ମୋ ଆଖି ଆଗରେ ଛିଡା ହେଇଛୁ। ଆରେ, ମୁଁ ସ୍ୱପ୍ନ ଦେଖୁନି ତ?
ନା, ସ୍ୱପ୍ନ ନୁହେଁ, ଏସବୁ ସତ। ହେଲେ ତମକୁ ଦେଖିଲା ପରେ ମତେ କାହିଁ ଘୃଣା ଲାଗୁଛି। ଏଇଥିପାଇଁ ତମେ ସେଦିନ ଜିଦ୍ ଧରି ବସିଥିଲ ନା ଗାଁରୁ ସହରକୁ ଆସିବ ବୋଲି? ଛି, ଏତେ ନୀଚ ତମେ।
ଏ ସାରି, ଆଲୋ ତୁ ଯଦି ମତେ ଭୁଲ ବୁଝିବୁ, ଆଉ ଏଇ ସଂସାର ମତେ କଣ ଠିକ ବୁଝିବ? ଜାଣିଛୁ, ସେଦିନ ଗାଁରୁ ଆସିବା ପରେ ସେଦିନ ମୁଁ ଗାଁରୁ ସହରକୁ ଯାଇଥିଲି ତୁମମାନଙ୍କୁ ଆଣିବା ପାଇଁ। ହେଲେ ଦେଖିଲି ସେଠି ଚାବି ପଡ଼ିଛି। କେତେ ଖୋଜିଲି, କାହାକୁ ପାଇଲିନି।
ହଁ, ମୁଁ ବି ସେମାନଙ୍କୁ ଅନେକ ଖୋଜିଲି, କୋଉଠି ବି ହେଲେ ସେମାନଙ୍କୁ ପାଇଲିନି।
ତୁ ଖୋଜୁଛୁ?
ହଁ, ତମ କୋର୍ଟ ମ୍ୟାରେଜ କରିସାରିଲା ପରେ ଜଣେ ସହରୀ ବାବୁ ଆମ ଘରକୁ ଗଲେ, ଆଉ ତମକୁ ଏ ସହରରୁ ଫେରେଇ ନେବା ପାଇଁ ମତେ ତାଙ୍କ ସାଥିରେ ଏଠିକି ନେଇକି ଆସିଲେ। ତାଙ୍କ ଅନାଥ ଛୁଆର ମା ଭୂମିକାରେ ଅଭିନୟ କରୁ କରୁ ମୁଁ ତା ସ୍ନେହ ମମତାରେ ଏମିତି ବନ୍ଧା ପଡ଼ିଗଲି ଯେ।
ଏ ସାରି, ଠିକ ଅଛି, ଆଲୋ ତୁ ତ ମତେ ମିଳିଗଲୁ, ଏଥର ରାଜୁ ଆଉ ରୋଜିକି ଖୋଜିବାକୁ ଆମର କିଛି ଅସୁବିଧା ହବନି। ଆମେ ଦୁହେଁ ମିଶି ତାକୁ ଖୋଜିବା।
ଏଇ ଖୋଜିବା ଯେ, ଆଗେ ତମେ ମୋ ସାମ୍ନାରେ ଟିକେ ଠିଆ ହେଲ, ମୁଁ ଟିକେ ଆଖି ପୁରେଇ ତମକୁ ଦେଖିବି। କାହିଁକି ନା ମୋ ସହରୀ ବାବୁ ସହର ଯାଇ ସହରୀ ବେଶରେ କେମିତି ଦେଖା ଯାଉଛନ୍ତି। ଛିଡା ହୁଅ, ଛିଡା ହୁଅ ତମେ।
ଆଲୋ ଏ ସାରି, ଆଲୋ ତୁ ଏମିତି କଣ ମତେ ଦେଖୁଛୁ?
ଦେଖୁଛି ଯୋଉ ମଣିଷଟାକୁ ଚାହିଁ ଚାହିଁ ଆଖିରୁ ପାଣି ଭରି ଯାଇଥିଲା, ସେଇ ମଣିଷଟାକୁ ଆଜି ଆଖି ସାମ୍ନାରେ ପାଇଲା ପରେ ମୋ ଛାତି କୁଣ୍ଢେ ମୋଟ ହେଇଯାଉଛି, କୁଣ୍ଢେ ମୋଟ ହେଇଯାଉଛି ମୋ ଛାତି।
ଜାଣିଛୁ ସାରି, ସେଦିନ ଗାଁରୁ ଆସିବା ପରେ ତୁ ମତେ ଯୋଉ ମୁଢି ଭଜା ଦେଇଥିଲୁ, ମୁଁ ତାକୁ ଏବେ ବି ସାଇତି ରଖିଛି। ଖାଉ ଖାଉ କାଳେ ଅଧିକ ଖାଇଦେବି, ଖାଇଦେଲେ କାଳେ ତତେ ଭୁଲିଯିବି, ସେଇଥିପାଇଁ ଦିନକୁ ଗୋଟିଏ ଗୋଟିଏ ଖାଉଛି।
ଏଇ ତମ ଉପରେ ମୋର ଭରସା ଥିଲା, ତମେ କେବେ ବି ହେଲେ ମତେ ଭୁଲି ଯିବନି, କେବେ ଭୁଲି ଯିବନି ତମେ ମତେ, କେବେ ଭୁଲି।
କରୁଛୁ ଜାଣିପାରୁଛୁ ତ?
ହଁ, ଜାଣିଛି। କାଉ ବସାରେ ବାପାର ଅଭିନୟ କରୁଥିବା କୋଇଲିଟା ଯେ ନିଜର କାମନାକୁ ଚରିତାର୍ଥ କରିବା ପାଇଁ ଘରେ ବେଶ୍ୟା ପୁରେଇ ନାଟ କରୁଛି, ନାଟ। କଣ ତମେ ମତେ ମାରିବ? You idiot!
ଏ ବାବୁ, ତମେ ପୁଅ ନା ପୁଅ ନାଁରେ ଗୋଟେ କଂସେଇ? ଯୋଉ ବାପ ନିଜ ସ୍ୱାର୍ଥକୁ ଭୁଲି ତମକୁ ମଣିଷ କଲା, ସେଇ ବାପକୁ ତମେ ହାତ ଉଠେଇ ମାରି ପାରୁଛ କେମିତି?
ତୁ ଏ ବୟସରେ ଘରେ ପରପୁରୁଷକୁ ଯେମିତି ପୁରେଇ ବେଶ୍ୟା ନାଟ କରୁଛୁ ସେମିତି।
ଅନୁରାଗ, ତୁ କଥା କହିବାର ସୀମା ଟପି ଯାଉଛୁ।
ପାରି ଯାଉଛି କାଇଁ? ସେ ତୁମର କିଏ କି?
ସିଏ ମୋ
ୱାଓ, ବ୍ୟୁଟିଫୁଲ! ଲୈଲା ମଜନୁର ପ୍ରେମ କାହାଣୀ ଭଳି ହେଲା ତମ ଦୁହିଁଙ୍କର ଲଭ ଷ୍ଟୋରି।
କଣ ହେଇଛି? ଛୁଟି ଦିନରେ ଘରେ ଟିକେ ଶାନ୍ତିରେ ବସିବାକୁ ଦବନି ନା କଣ? ଏ ଅନୁରାଗ, କାହିଁ ମଦ ପିଇ ବିଶୃଙ୍ଖଳା କରୁଛୁ?
ବିଶୃଙ୍ଖଳା ମୁଁ କରୁନି ଭାଇ, ପଚାର ପଚାର ବାବାଙ୍କୁ। ଏ ଅଜଣା ସ୍ତ୍ରୀ ଲୋକଟାକୁ ସେ ଛାତିରେ ଭିଡ଼ି ନଥିଲେ କାହିଁକି?
ଚୁପ୍ କର, ଚୁପ୍ କର ଅନୁରାଗ। ଆରେ ନହେଲେ ଏ ଆକାଶଟା ଛିଡି ପଡିବ ଆଉ ଏ ପୃଥିବୀଟା ଦି ଫାଳ ହେଇଯିବ।
ସିଏ ଯେତେବେଳଠୁ ଏ ଘରେ ବାରାଙ୍ଗନା ପୁରେଇ ରାସ କରିବା ଆରମ୍ଭ କଲେଣି, ସେତେବେଳଠୁ ଏ ଆକାଶଟା ଛିଣ୍ଡି ପଡ଼ିଛି, ଏ ପୃଥିବୀଟା ଦି ଫାଳ ହେଇଚାଲିଛି।
ବାପା, ଏ ଅନୁରାଗଟା ଯାହା କହୁଛି ସେ କଣ ସତ? ଏ ବାବା, ମୁଁ ତମକୁ ପଚାରୁଛି, ଏ ଅନୁରାଗଟା ଯାହା କହୁଛି କଣ ସତ?
ହଁ, ସତ।
ବାବା, ତୁମେ ଏତେ ତଳକୁ ଖସି ଯାଇପାରିଲ? ତୁମେ ପରା ଦିନେ ଆମକୁ ନୀତି ଉପଦେଶ ଦଉଥିଲ। ଆରେ ଆମକୁ ନୀତି ଉପଦେଶ ଦଉଥିବା ଲୋକଟା ଯଦି ଏତେ ତଳକୁ ଖସି ଯାଇପାରେ, ଆରେ ତାକୁ କିଏ ଶାସ୍ତି ଦବ?
ଶାସ୍ତି ତ ସେ ପାଇବେ ନିଶ୍ଚୟ, ତା ପୂର୍ବରୁ ଏଇ ଚରିତ୍ରହୀନ ସ୍ତ୍ରୀ ଲୋକର ପାଳି।
ଆରେ କାହିଁକି ଆଉ ଛିଡା ହେଇ ରହିଲ? ଆରେ ଆମ ଘରେ ନିଆଁ ଲଗେଇ ସାରିବା ପରେ ତୁମ ମନ ଶାନ୍ତି ହେଲାନି ଯେ ନିଆଁରେ ଘିଅ ଢାଳିବା ପାଇଁ ଅପେକ୍ଷା କରି ବସିଛ?
ନାଇଁ ବାବୁ, ମୁଁ ଏଠିକି ନିଆଁରେ ଘିଅ ଢାଳିବା ପାଇଁ ଆସିନି। କେବଳ ଭାବୁଛି ଇଏ କେମିତିକା କାହାଣୀ, ଆଉ ଏ କାହାଣୀର ଚରିତ୍ର ମାନେ ସବୁ କେମିତିକା। ମୁଁ ଚାଲି ଯାଉଛି ବାବୁ, ଚାଲି ଯାଉଛି, ଚାଲି ଯାଉଛି।
କିଏ ହବ? ଶାସ୍ତି ନ ପାଇ ଚାଲିଯିବ କେମିତି? ତମେ ଆଜି ଏମିତି ଶାସ୍ତି ପାଇବ ଯେମିତି କେବେ ବି ଏଇ ଘରକୁ ଆସିବାକୁ ଚେଷ୍ଟା କରିବେନି, ତାଙ୍କ ସହ ମିଶିବାକୁ ମଧ୍ୟ ତମର ସାହସ ହବନି।
ଆରେ ଅନୁରାଗ, ତାଙ୍କୁ ଯିବାକୁ ଦେ।
ନା, ସେ ଆଜି ଶାସ୍ତି ପାଇବ ମାନେ ଶାସ୍ତି।
ଆରେ କି ଶାସ୍ତି ତୁ ତାକୁ ଦବୁ?
ତମେ ତାକୁ ନିଜ ହାତରେ ପିଟି ପିଟି ଏ ଘରୁ ବାହାର କରିବ। ନିଅ ନିଅ, ଏ ଧର ବେଲ୍ଟ, ତାକୁ ପିଟି ପିଟି ଏ ଘରୁ ବାହାର କର। ନିଅ, ଧର ଧର ଏ ବେଲ୍ଟ।
ଏ ଅନୁରାଗ, ମୁଁ ହାତ ଯୋଡୁଛି ରେ, ମୁଁ ତାକୁ କେବେ ବି ମାରିପାରିବିନି ରେ, କେବେ ବି ମାରିପାରିବିନି।
ଅଲବତ ପାରିବ, ବାଡ଼ାଅ ତାକୁ।
ଦେଖ, କାହିଁକି ତମେ ମତେ ମାରିପାରିବନି? କଣ ପାଇଁ ମାରିପାରିବନି? ଦେଖ, ତମ ପିଲାମାନଙ୍କ ଖୁସି ପାଇଁ ମୁଁ କହୁଛି, ତମେ ମତେ ମାର, ମାର, ମୁଁ ଟିକିଏ ହେଲେ ବି ମନଉଣା କରିବିନି, ଟିକିଏ ବି ମନଉଣା କରିବିନି ମୁଁ।
ଆରେ ଅନୁରାଗ, ଆରେ ତୋ ମୁଣ୍ଡ କଣ ଖରାପ ହେଇଗଲାଣି?
ହଁ, ମୋ ମୁଣ୍ଡ ଖରାପ ହେଇଗଲାଣି। ତମେ ଚୁପଚାପ ଘର ଭିତରକୁ ଯାଅ, ଯାଅ ଭାଇ।
ଆଉ ଠିଆ ହେଇ ରହିଲ କାହିଁକି? ତମ ପିଲାମାନଙ୍କ ଖୁସି ପାଇଁ ତମେ ମତେ ମାର। ତମକୁ ତମ ପିଲାମାନଙ୍କ ଡର।
ଗୋଟେ ପକେଇଦେଲୁ। କେମିତି ମୁଁ ତତେ ମାରିବି ଆଲୋ? କେମିତି ହାତ ଉଠେଇ ମୁଁ ତତେ ମାରିବି? ଠିକ ଅଛି, ତୁ ଯଦି କହୁଛୁ ତାହେଲେ ମୁଁ ତତେ ମନ ଭରି ମାରିବି। ତା ପୂର୍ବରୁ ଏ ସମାଜକୁ ମୁଁ ଜଣେଇଦେବି, ଦେଖରେ ଦେଖ, କେମିତି ବାହୁଲି ବାହୁଲି ଜୁଇରେ କାନ୍ଦୁଛି ଜୀୟନ୍ତା ଶବ।
ଶୀତଳ ବାବା, ଶୀତଳ ବାବା, ଆରେ ଗମ୍ଭୀରା ଭିତରୁ ତପସ୍ୟା ଛାଡ଼ି ବାହାରକୁ ଚାଲିଆ। ତୋ ମଠ ଭିତରେ ଚାଲିଥିବା ସବୁ ବେନିୟମ କାମ ଆଜି ପୋଲିସ ହାତରେ ଧରା ପଡ଼ିଯାଇଛି।
ନମୋ ଭଗବତେ ବାସୁଦେବାୟ। କି ଭାଗ୍ୟ ମୋ, ଆଜି ମୋ ଆଶ୍ରମରେ ପୋଲିସ ବାବୁଙ୍କର ପାଦ ପଡ଼ିଲା। କୁହନ୍ତୁ ଇନ୍ସପେକ୍ଟର, ଥଣ୍ଡା ପିଇବେ ନା ଗରମ? ନା ବାବାଙ୍କର ବିଭୂତି ପାଇ ଚାଲିଯିବେ, ନା ନରମ ମାଂସ ଖାଇବେ?
ମୁଁ ଏଠିକି ଆସିଛି ଟଙ୍କା ନେବାକୁ ଆସିନି ଆବେ ଶୀତଳ ବାବା, ମୁଁ ଆସିଛି ତୋ ହାତରେ ହାତ କଡ଼ି ପିନ୍ଧେଇ ଘୋଷାଡ଼ି ଘୋଷାଡ଼ି ହାଜତକୁ ନେଇଯିବା ପାଇଁ।
ଆରେ ତୋ ମୁଣ୍ଡ ଖରାପ ହେଇଯାଇଛି ଇନ୍ସପେକ୍ଟର, ତୁ ଜାଣିନୁ ତୁ କାହା ସାମ୍ନାରେ ଠିଆ ହେଇ କଥାବାର୍ତ୍ତା କରୁଛୁ। ଆବଶ୍ୟକ ପଡ଼ିଲେ ତୋତେ ମୁଁ ଏଇ ଆଶ୍ରମ ଭିତରେ ସମାଧି ଦେଇପାରେ।
ତା ପୂର୍ବରୁ ମୁଁ ତତେ ଫାଶୀ ଖୁଣ୍ଟରେ ଝୁଲେଇ ସାରିଥିବି, କାରଣ ତୋ ବିରୁଦ୍ଧରେ ଯଥେଷ୍ଟ ଏଭିଡେନ୍ସ ମୋ ପାଖରେ ଅଛି।
ଆରେ ସେ ଏଭିଡେନ୍ସକୁ ଜାଳି ପୋଡ଼ି ପାଉଁଶ କରିଦେବାକୁ ମତେ ବେଶୀ ସମୟ ଲାଗିବନି ରେ।
ସ୍କାଉଣ୍ଡ୍ରେଲ! ଯଦି ଚାଲାକି ହେବାକୁ ଚେଷ୍ଟା କରେ, ତତେ ମୁଁ ଏଇଠି ସୁଟ୍ କରିବି, ସୁଟ୍।
ମାରିଦେବି ରେ ଇନ୍ସପେକ୍ଟର।
ଜାଣିନୁ। ଆଚ୍ଛା ଲାଗିଲେ ଦେମି ପ୍ୟା, ବୁରା ଲାଗିଲେ ଝାଡ଼ଖଣ୍ଡ। ମୁଇଁ ସାଲା ଡେଞ୍ଜର ବଲିଆ ବଲିଆ ବଲିଆ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ତ୍ରିକାଲ ବାବା, ମୁଇଁ ତୋରି ଲାଗି କେତେ କେତେ ନିରୀହ ଲୋକକୁ ମାରି ସାରିଲି। ରକ୍ତ ହୋଲି ଖେଲି ଖେଲି ମୁଇଁ ପୁରା ଲାଲ ହୋଇଗଲି। ଫେରେଇ ଦେ ରେ ମୋର ପୁତାକୁ। ଏଇ କଟାରୀ ସହିତ ରିସ୍ତା ତୁଟେଇ ଦେଇ ମୋର ପୁତାକୁ ନେଇ ମୁଁ ଗାଁକୁ ଚାଲିଯିବି ରେ।
ନାଇଁ ବଳିଆ ଚମାର, ତୋ ପାଇଁ ଆହୁରି କାମ ବାକି ଅଛି। ତୋ ପୁଅ ଫରେନରୁ ଫେରିବ ନା,
ଆରେ ନାହିଁ ରେ, ମତେ ଥରଟିଏ ମତେ ମୋ ପୁତା ସହିତ କଥା କରେଇ ଦେ। ଆରେ ଏଡ଼େ ଛୋଟିଆଟିଏ ହୋଇଥିଲା, ତାକୁ ମୁଇଁ ଦେଖେଇଥିଲି। ତାର ସେଇ ଗୁଲଗୁଲିଆ ହସ ମତେ ଖାଲି ଛଟପଟ କରିକି ମାରୁଛି ରେ। ମତେ ଟିକେ କଥା କରେଇ ଦେ।
ଆରେ ତୁ ତା ସହିତ କୋଉ ପରିଚୟ ନେଇ କଥା ହେବ?
ମୋର ପାପ ପରିଚୟ ନେଇ।
ଆରେ ତୋ ବାଇଶରେ ବରଗଛ। ଆରେ ସିଏ ଯେତେବେଳେ ଜାଣିବ ସିଏ ଗୋଟେ ଚମାରର ପୁଅ, ତାର ମାନସିକ ଅବସ୍ଥା କଣ ହବ ଜାଣିପାରୁଛୁ ତ?
ତାର ଅଫିସର ହବାର ନିଶାଟା ଆପେ ଆପେ ଓହ୍ଲେଇ ଯିବ। ସେ ନିଜକୁ ଗୋଟାଏ ଚମାରର ପୁଅ ବୋଲି ଘୃଣା କରିବ, ଘୃଣା।
ଆରେ ନାଇଁ ରେ, ଥାଉ, ତା ସହିତ ମୋର କଥା ହେବା ଦରକାର ନାହିଁ। ସେ ଯେଉଁଠି ଅଛି ଭଲରେ ଥାଉ। ସେ ଏଠିକି ଆସିଲେ ମୁଁ ଦେଖିଦେବି। ହଁ, ମୁଁ ଦେଖିଦେବି, ମୁଁ ଦେଖିଦେବି।
ତୋ ବାଇଶରେ ବରଗଛ। କିରେ ବଳଦା, ତୁ ତା ପୁଅକୁ କୋଉଠୁ ଆଣିକି ଦବୁ?
ମୁଁ ତା ପୁଅ କୋଉଠି ଅଛି ମୁଁ ବି ଜାଣିନି।
ମୁଁ ଜାଣିଛି ବାବା, ତୋ ପାଖରେ ଥିବା ବବୁଲ ତାରି ପୁଅ।
ତୁ
ଆଉ ଛୋଟବେଳୁ ମଧ୍ୟ ଏ ବଳିଆ ଚମାରଟାକୁ ମୁଁ ମଧ୍ୟ ଜାଣେ।
ଶୁଣିଦବ, ଶୁଣିଦବ ବଦ୍ରି, ଏ କଥାଟା ଆମ ତିନି ଜଣଙ୍କ ଭିତରେ ଆବଦ୍ଧ ହେଇ ରହିଲା।
ଆପଣ ବ୍ୟସ୍ତ ହୁଅନ୍ତୁନି,
କସ୍ମିନ କାଳେ କଥା ଯେମିତି ଲିକ୍ ନ ହୁଏ।
ଆପଣ ବ୍ୟସ୍ତ ହୁଅନ୍ତୁନି ବାବା। 1 2 3, I mean ଆମ ତିନି ଜଣଙ୍କ ମଧ୍ୟରେ ଏଇଟା ସିକ୍ରେଟ ରହିଲା।
ଓକେ, ଏଥର କୁହ ଏ ଅବେଳାରେ ଆସିବାର କାରଣଟା କଣ?
ସର୍ବେଶ୍ୱର ସାହାଣୀ ଫ୍ୟାମିଲିର ବର୍ବାଦୀ। ତା ଫ୍ୟାମିଲିଟାକୁ ମୁଁ ଟୋଟାଲ ମଶାଣିରେ ପରିଣତ କରିଦେବି।
ତୋ ବାଇଶରେ ବରଗଛ। ଅୟୋ ବାବା ବଦ୍ରି ବାବୁ, ତୁମର ସେ ପରିବାର ସହିତ କି ଶତ୍ରୁତା? ଶଳା ସେଠାରେ ମନ୍ଦିର ତୋଳିବା ପରିବର୍ତ୍ତେ ତୁମେ ଏଠାରେ ମଶାଣି କରିବା ପାଇଁ ଚିନ୍ତା କରୁଛ।
ଏଠି ଦୁବ କଅଁଳିବାର ବି ଚାନ୍ସ ନାହିଁ।
ତୋ ବାଇଶରେ ବର ଗଛ। ଏ ବର, ଏ ବଦ୍ରି ବାବୁ, ଏ ତାର ଗୋଟେ ଝିଅ ଅଛି, ବୁଝିଲ? ତାକୁ ତୁମେ କଳେ ବଳେ କୌଶଳେ ହାଉ କରିଦିଅ। ତାପରେ ଖେଳଟା କେମିତି ହବ ମୁଁ କହିବି ନା ଆଉ।
ସେ ତ ରାଜୁ ପ୍ରେମରେ ଫିଦା ହେଇଯାଇଛି।
ତୋ ବାଇଶରେ ବର ଗଛ। ହଇଓ ବଦ୍ରି ବାବୁ, ତା ବଡିଟାକୁ ପୁରା ଓଦା କରିଦିଅ। ତାପରେ ତାର ଟୋଟାଲ ଫାମିଲିଟା ତୁମକୁ ଜୋଇଁ କରିବାକୁ ତୁମ ପାଦ ଚାଟିବେ, ପାଦ।
ତାପରେ ତମେ ବାହା ହବ, ତାପରେ ଆରମ୍ଭ ହବ ସର୍ବେଶ୍ୱର ସାହାଣୀର ବର୍ବାଦୀ ପର୍ବ।
ମୁଁ ବି ସେଇଆ କରିବି ବାବା। ମୋ ପ୍ରେମ ଜାଲରେ ମୁଁ ତାକୁ ଫସାଇ ତାର ନରମ ମାଂସକୁ ଉପଭୋଗ କରେ କହେ କହେରେ କରିବି ଖେଳ।
ଆଉ ମୁଁ ସେ ଖେଳରେ ଅମ୍ପାୟାର ହେବି।
ମୁଁ ହେବି
ନାଇଁ ବାବା ନାଇଁ, ଆଉ ଅପେକ୍ଷା କରିହବନି। ସବୁ ପ୍ଲାନ୍ ପ୍ରୋଗ୍ରାମ ଫେଲ ହେଇଗଲାଣି। ହେଲେ ମୋ ବିଭାଗ କଣ ଆସିବେନି? ଆରେ ବାବା, ସବୁଦିନ ରବିବାର ତ ସେ ଏଇଠିକି ଆସନ୍ତି, ହେଲେ ସେ ଆଜି ଆସିଲେନି କାହିଁକି? କଣ ହେଲା ତାଙ୍କର? ଓ ଭଗବାନ, ଆଉ କେତେ ସମୟ ୱେଟ୍ କରିବି ଯେ? ଆଜି ସେ ଆସନ୍ତୁ, ତାଙ୍କ ସହିତ ମୁଁ ଜମା ବି କଥା ହେବିନି।
ଏଇ ଦେଖ, ମୁଁ ଆସି ସାରିଛି।
ମୁଁ ତମ ଉପରେ ରାଗିଛି,
କିନ୍ତୁ
ତମେ କଣ କିଛି ବୁଝିପାରୁନ?
ଆରେ ବାବା,
ସବୁ କଥା ତମକୁ ମୁହଁ ଖୋଲି କହିବାକୁ ପଡିବ।
ଆରେ ବାବା, ତମେ ଯଦି ନ କହିବ ମୁଁ ଜାଣିବି କେମିତି?
ବିଭାଗ, ତମ ସହିତ ସେଦିନ ଖୋର୍ଦ୍ଧା ନୂଆ ବସଷ୍ଟାଣ୍ଡରେ ଦେଖା ହେଇଥିଲା। ସେଇ ପ୍ରଥମ ଦେଖା ଆଉ ପ୍ରଥମ ପରିଚୟ ଠାରୁ
ମୋର ବି ସେ କଥା ମନେ ଅଛି।
ଜାଣିଛ, ସେଇଦିନ ଠାରୁ ନା ମୁଁ ତମ ପାଇଁ ପୁରା ପାଗଳ ହେଇଯାଇଛି।
ତମକୁ ପାଗେଳି କଲା ଭଳି ମୋ ପାଖରେ ସେମିତି କିଛି ଆକର୍ଷଣ ନଥିଲା।
ଆରେ ବାବା, କିଏ କହିଲା ତମ ପାଖରେ କିଛି ନାହିଁ? ତମ ପାଖରେ ସବୁ କିଛି ଅଛି। ଜାଣିଛ, ତମ ପାଖରେ ମଣିଷ ପଣିଆ ଅଛି, ଆଉ ସେଇ ମଣିଷ ପଣିଆ ଆଗରେ ମୋ ମୁଣ୍ଡଟା ଆପେ ଆପେ ନଇଁ ଯାଉଛି। ଆଉ ମୋର ଭାରି ଇଚ୍ଛା ହଉଛି ତମ ପାଦ ଧୂଳି ନେଇ ମୋ ଦେହରେ ଟିକେ ବୋଳି ଦେବା ପାଇଁ।
ଆରେ ଏଇଟା ତ ପ୍ରତ୍ୟେକ ଝିଅଙ୍କର ପାଗଳାମି। ଯୌବନର ଖିଆଲ, ଏମିତି ଭଲ ପାଇବାର ଆଶା ଭରସା ଦେଇ ଅଧା ବାଟରେ ହାତ ଛାଡ଼ିଦେବାଟା ସେମାନଙ୍କର ସାଧାରଣ ସଉକ।
ନାଇଁ ନାଇଁ ବିଭାଗ, ନାଇଁ, ମୁଁ କିନ୍ତୁ ସେମିତିକା ଝିଅ ନୁହେଁ। ସେମିତିକା ଝିଅମାନଙ୍କର କାମ ହଉଛି ଗୋଟେ ଥାର୍ଡ ଗ୍ରେଡ୍ ଝିଅମାନଙ୍କର କାମ, ଯୋଉମାନେ ଗୋଟେ ଦେହର ସୁଖର ଅନ୍ଧ ହେଇ ଗୋଟିଏ ପରେ ଗୋଟିଏ ପ୍ରେମିକ ବଦଳନ୍ତି।
ରୁଚି,
କିନ୍ତୁ ମୁଁ ସେମିତିକା ଝିଅ ନୁହେଁ। ତମେ ହେଉଛ ମୋ ପାଇଁ ଆରମ୍ଭ ଆଉ ତମେ ହିଁ ମୋ ପାଇଁ ଶେଷ।
I am proud of you because I find a real. ତମେ ମୋ ମନକୁ ଚୋରେଇ ନେଇଛ
ଆଚ୍ଛା।
ଆଉ ମୋ ଭଲ ପାଇବାକୁ ଧନ୍ୟବାଦ।
ଆଚ୍ଛା,
ଆଜିଠୁ ତମେ ମୋର ଆଉ ସବୁଦିନ ପାଇଁ ମୋର।
ରିଏଲି?
ରୋଜି, କଲେଜ ଯିବା ନାଁରେ ତୁ ଏଠି ଏଇ ପାଠପଢା ଚାଲିଛି ନାଇଁ?
ଭାଇ,
ଚୁପ୍, ଆଜିଠୁ ତ କଲେଜ ଯିବା ବନ୍ଦ।
ଭାଇ,
ଭାଇ, ଆମେ ପରସ୍ପରକୁ ଭଲ ପାଉ। ଆପଣଙ୍କ ପରମିଶନ ନେଇ ଆମେ ମ୍ୟାରେଜ କରିବୁ।
ଥାଉ ଥାଉ, ତମ ପରି ବଡ଼ଲୋକି ବାବୁ ଗୁଡ଼ାକୁ ମୁଁ ବେଶ ଭଲ ଭାବରେ ଜାଣିଛି। ଶୁଣ, ଆଜି ମୁଁ ତମକୁ ଛାଡ଼ିଦେଲି, ଆଉ ଦିନେ ଯଦି ମୋ ରୋଜି ମୁଁ ତମକୁ ଦେଖେ, ତାହେଲେ ସେଦିନ ଚିହ୍ନିବ ଏ ରାଜୁ ଅଟୋବାଲା କଣ।
କିନ୍ତୁ ଭାଇ, ତାଙ୍କ ବିନା ମୁଁ ବଞ୍ଚି ପାରିବିନି, ତାଙ୍କ ବିନା ମୁଁ ମରିଯିବି।
ଆରେ, ତୋର ଏ କୀର୍ତ୍ତିକଳାପ ଗାଁ ଦାଣ୍ଡରେ, ତୋର ଏ କୀର୍ତ୍ତିକଳାପ ଗାଁ ଦାଣ୍ଡରେ ଡିବିଟି ଦେଇ ବାଜିଲା ପରେ ଅପମାନ ସହି ନପାରି ମୁଁ ମରିଯିବି।
ନାଇଁ
କହ, ତୋ ଭାଇର ଶବ ଦେଖିଲେ ତୁ କଣ ଖୁସି ହବୁ?
ନାଇଁ ଭାଇ, ନାଇଁ, ତୁ ସେମିତି କହନି ଭାଇ, ତୁ ସେମିତି କହନି।
ଏ ରୋଜି, ହ୍ୟାଲୋ ହ୍ୟାଲୋ, ଏ ବାବୁଟାକୁ ତୁ ଜୀବନ ସାଥୀ କରିବା ପାଇଁ କେମିତି ସ୍ୱପ୍ନ ଦେଖିଲୁ?
ଭାଇ,
ହ୍ୟାଲୋ, ମୋ ପାଦ ତଳେ ପୁରା ପୃଥିବୀ ନାହିଁ, ମୁଣ୍ଡ ଉପରେ ପୁରା ଆକାଶ ନାହିଁ। ମୂଳ ଲଟେଇରୁ ସୂତାଟା ଛିଣ୍ଡିଗଲା ପରେ ଗୁଡ଼ିର ଅବସ୍ଥା ଯାହା ହେଇଥାଏ, ଆମ ଅବସ୍ଥା ପୁରା ଠିକ ସେଇଆ। ତୁ ଏ ବାବୁଟାକୁ ଭଲ ପାଇ ହାରିଯିବୁ ଲୋ ରୋଜି।
ନାଇଁ ନାଇଁ ଭାଇ, ତୁ ଯେତେ ଚେଷ୍ଟା ମୁଁ ତାକୁ ଭୁଲି ପାରିବିନି, ଭୁଲି ପାରିବିନି ମୁଁ ତାକୁ।
ଠିକ ଅଛି, ତୁ ଯଦି ତାକୁ ଭୁଲି ନ ପାରିବୁ, ମନେ ରଖ, ଘରକୁ ଫେରିଲା ବେଳେ ତୁ ତୋ ଭାଇର ମଲା ମୁହଁ ଦେଖିବୁ।
ନାଇଁ ନାଇଁ ଭାଇ, ଭାଇ ଠିଆ ହ ଭାଇ। ତମକୁ ଖୁସି କରିବାକୁ ଯାଇ, ତମକୁ ବଞ୍ଚାଇ ରଖିବାକୁ ଯାଇ ଆଜିଠୁ
ସଲାମ। ନାରୀ ଲୋ, ତୋର କେତେ ରୂପ ପୁଣି କେତେ କାହାଣୀ। ଆରେ ସେଇଥିପାଇଁ ଶାସ୍ତ୍ର କହେ ତୁ ନାରୀ ନୁହେଁ ମାୟାବିନୀ।
ବିଭାସ, ମତେ ଥରୁଟିଏ ବୁଝିବାକୁ ଚେଷ୍ଟା କର।
ଆରେ କଣ ମତେ ବୁଝେଇବ? ମୁଁ କଣ ଛୋଟ ପିଲା ହେଇଛି, କିଛି ବୁଝିପାରୁନି? ଆରେ ଏ ପର୍ଯ୍ୟନ୍ତ ଅବୁଝା ଥିଲି ବୋଲି ଭୁଲ କରୁଥିଲି, କିନ୍ତୁ ଏବେ ତମକୁ ଆଉ ତମ ପ୍ରେମକୁ ମୁଁ ଠିକ ବୁଝି ସାରିଛି।
ନାଇଁ ନାଇଁ, ମୋ କଥା ଶୁଣ। ମୁଁ ସିନା ଆଜି ମୋ ଭାଇ କଥା ମାନିକି ତମକୁ ଭୁଲିଯିବି, ହେଲେ ମତେ ବିଶ୍ୱାସ କର, ମୁଁ ତମକୁ ଏ ଜନ୍ମ ନୁହେଁ, ତମକୁ 100 ଜନ୍ମ ଯାଏ ଏମିତି ଭଲ ପାଉଥିବି।
ବନ୍ଦ କର,
ଆଉ ଏ ରୋଜି ଆଉ କାହାର ବି ହବନି, ସେ କେବଳ ତମର, କେବଳ ସେ ତମର।
ଥାଉ। ତମେ ଗୋଟେ ମିଛେଇ ଝିଅ, ତମେ ଗୋଟେ ନାଟକ କରୁଛ, ନାଟକ। ତମ ଭଳି ଝିଅମାନଙ୍କୁ ମୁଁ ଠିକ ଚିହ୍ନିଛି। ତମେ ଗୋଟେ ମିଛେଇ ଝିଅ, ମିଛେଇ ଝିଅ।
ନାଇଁ ବିଭାସ,
ଏ ରୋଜି, ଆଲୋ ତୁ ଏଯାଏଁ ତୋ ଭାଇଟାକୁ ଚିହ୍ନି ପାରିଲୁନି?
ଭାଇ
ଏ ସବୁ ଥିଲା ଗୋଟେ ନାଟକ।
କଣ କହିଲ? ନାଟକ?
ହଁ, ମୁଁ ଜାଣିବାକୁ ଚାହୁଁଥିଲି ମୋ ଗେହ୍ଲା ଭଉଣୀ ମତେ ଅଧିକ ଭଲ ପାଉଛି ନା ତା ପ୍ରେମକୁ।
କିନ୍ତୁ ଭାଇ ବିଭାସ,
ମୁଁ ପ୍ରସ୍ତାବ ନେଇ ତାଙ୍କ ଘରକୁ ଯିବି,
କଣ କହିଲ?
ଧୁମଧାମରେ ତୋ ବାହାଘର କରିବି।
ତମେ ସତ କହୁଛ? ସତ କହୁଛ ଭାଇ?
ହଁ
ହେଲେ ଭାଇ, ଏତେ ଗୁଡେ ଟଙ୍କା ଆସିବ କୋଉଠୁ?
ହ୍ୟାଲୋ, ଏ ମୁଣ୍ଡି ଦରକାର ପଡ଼ିଲେ ତୋ ଭାଇଟା ତୋ ଖୁସି ପାଇଁ ତା ଜୀବନଟାକୁ ବି ବିକିଦବ।
ଭାଇ,
କାଇଁ ଏ ଗଦାଧର କଣ ମରିଗଲା? ଏ ଗଦାଧର ଥାଉ ଥାଉ ତା ରାଜୁ ଭାଇ ଭଉଣୀ ବାହାଘର ପାଇଁ ଜୀବନ ବିକିଦବ। ହଁ,
ଗଦା ତୁ
ଏଇଠି ଭାଇ ଗାଣ୍ଡୁ ମହାନ୍ତିର ଧରମ ସ୍ତ୍ରୀ ଚିପିଲି ଏବେ ମୋ ପ୍ରେମରେ ଉବୁଟୁବୁ। ଆଉ ସେ ଗାଣ୍ଡୁ ମହାନ୍ତିର ଟ୍ରେଜେରୀ ଏବେ ମୋ ATM। ଯେତେ ଟଙ୍କା ଦରକାର ମୁଁ ଦେବି।
ଗଦା,
ନା ମୋର ଗଦାଧର, ଭାରି ପାରିବାର, ବାହାଘର ପାଇଁ ଜମାରୁ ନ ଡର। ନା କଣ ରୋଜି?
ଥାଉ ଥାଉ, ସେ ଦିବା ସ୍ୱପ୍ନ ଦେଖିବା ବନ୍ଦ କର। ଏ ବାହାଘର କସ୍ମିନ କାଳେ ହେଇପାରିବନି।
ନାଇଁ
ଆଉ ଜାଣୁ ଜାଣୁ ଆକାଶ କଇଁଆ ଚିଲିକା ମାଛ ସଂଗ୍ରହ କରିବା ନିଶାରେ ମୁଁ ତମ ଦି ଜଣଙ୍କୁ ଛାଡ଼ି ପାରିବିନି।
କାକା,
କାହିଁକି ତମେ ଏ ପ୍ରସ୍ତାବରେ ରାଜି ହଉନ?
ମୁଁ ଜାଣିନି।
ମୁଁ ଜାଣିଛି ତମେ ଆମକୁ ଭଲ ପାଉନା,
ରାଜୁ,
ତମେ ଆମ ଖୁସି ଦେଖି ପାରୁନା।
ରାଜୁ,
ରୋଜି ଗୋଟେ ବଡ ଘରେ ବାହା ହଉ ସେ କଥା ତମେ ଚାହୁଁନା।
ରାଜୁ,
ତା ନ ହେଇଥିଲେ ଏତେ ସୁନ୍ଦର ପ୍ରସ୍ତାବଟାକୁ ତମେ କେବେ ପାଦରେ ଆଡ଼େଇ ଦେଇନଥାନ୍ତ। ତମେ ସିନା ଆମ ରକ୍ତ ହେଇଥିଲେ ଆମ ପ୍ରତି ଦରଦ ଆସନ୍ତା। ତମେ ଆମର କିଏ କି?
କଣ କହିଲୁ ରାଜୁ? ମୁଁ ତୁମର କେହି ନୁହେଁ? ତାମାନେ ମୁଁ ପର।
ହଁ, ତମେ ଆମର ପର ପର ପର।
ପାଇଗଲି ରେ ରାଜୁ, ଆଜି ତୁ ମୋ ପାଉଣାଟା ଏମିତି ଭାବରେ ଦେଇଦେଲୁ ଯେ ମୁଁ ତାକୁ କୋଉଠି ସାଇତି ରଖିବି ନିଜେ ବି ଜାଣିପାରୁନି। ଏ ରାଜୁ, ଆରେ କଅଁଳା ଛୁଆ ଦିଟା, ବାପା ମା ଛଉଣ୍ଡ ପିଲା ଦିଟାକୁ ମଣିଷ କରିବି ବୋଲି ସାରା ଜୀବନ ବାହା ବି ହେଲିନି। ଆରେ ଖରା ତରା ମାଟିରେ ତୋ ପାଇଁ ଖଟି ଏ ସାରା ଜୀବନଟା ଚାଲିଗଲା, ଆଜି ମତେ ତୁ ପାଉଣାଟା ଏମିତି ଦେଇଦେଲୁ।
କାକା, ତମେ ଭାଇ କଥା ଜମା ବି ଧରନି। ମୁଁ ତମକୁ କଥା ଦଉଛି, ତମେ ନ ଚାହିଁଲେ ସେଠି ମୁଁ ଜମା ବି ବାହା ହେବିନି, ଜମା ବି ବାହା ହେବିନି ସେଠି ମୁଁ।
କାହିଁକି ହବନି? ଏ ବାହାଘର ଅଳ୍ପ ହବ, ସେଇଠି ହବ।
ଭାଇ,
ଚାଲ ଚାଲ ମୋ ସହିତ।
ଭାଇ, ଭାଇ।
ସତ କଥାଟା ତୋତେ କେମିତି କହିବି ରେ ରାଜୁ? ସତଟା ଶୁଣିଲା ପରେ ତୁ ବି ମୋ ସ୍ୱର ସହିତ ସ୍ୱର ମିଳେଇବୁ। ଆଉ ହେଲେ ସେ ସତ କଥାଟା ଶୁଣିବା ପାଇଁ ମୋ କଣ୍ଠଟା ରୁଦ୍ଧ ରୁଦ୍ଧ ହେଇଯାଉଛି।
ଆଜିକାଲି ଦୁନିଆ କଥା ତୁମେ ଜାଣିଥିବ, ଯାହାକୁ ଯିଏ ରସିଲା ତାକୁ ମଲ୍ଲିଫୁଲ ପରି ବାସିଲା। ବରଂ ମୋ କଥା ଶୁଣି ତୁମେ ଏ ପ୍ରସ୍ତାବରେ ରାଜି ହୋଇଯାଅ।
ଯୋଉ ଘରକୁ ରୋଜିଟା ବୋହୂ ହେଇଯିବ ବୋଲି ସ୍ୱପ୍ନ ଦେଖିଛି, ସେ ଘରେ ରାଜୁ ବାପାଟା ପା କୁକୁର ପରି ଜୀବନ ବିତଉଛି। ଏ କଥାଟା ଜାଣି ସାରିଲା ପରେ ମୋ ରୋଜିଟା ଆଉ କଣ ଧୈର୍ଯ୍ୟ ଧରି ରହିପାରିବ? ନା ନା, ଏସବୁ ଦେଖିବା ପୂର୍ବରୁ ମୁଁ ନିଜକୁ ନିଜେ ସାରିଦେବି। ହଁ, ମୁଁ ଆତ୍ମହତ୍ୟା କରିବି। ହଁ।
ଆରେ ଚାଲ ପରା କହୁଛି,
କାହିଁକି ବାବୁ, କାହିଁକି, କଣ ପାଇଁ ମତେ ମରଣ ଭୟରୁ ବଞ୍ଚେଇଲେ ଆପଣ?
ତମେ ଜୀବନଟାକୁ କଣ ବୋଲି ଭାବିଛ? ଆରେ ଶାସ୍ତ୍ର କହେ ଶତ ଜନ୍ମ ପୁଣ୍ୟ ଫଳେ, ମଣିଷ ଜନ୍ମ ମହିତଳେ। ତମେ ଏ ଦୁର୍ଲଭ ଜୀବନଟାକୁ ନିଜ ହାତରେ ସମାଧି ଦେବାକୁ ବସିଛ।
ଜୀବନଟା ହାରି ସାରିଛି ବାବୁ। ତମ ଆଗରେ ଯିଏ ଠିଆ ହେଇଛି ସେ ଗୋଟାଏ ମଣିଷ ନୁହେଁ, ସେ ଗୋଟାଏ ଅଧା ଜଳା ଜୀଅନ୍ତା ଶବ।
ଏ ଜୀବନଟା ତ ଏମିତି ସୁଖ ନଥାଏ କି ସବୁବେଳେ ଦୁଃଖ ନଥାଏ। ଏମିତି ଭାଙ୍ଗି ପଡ଼ିଲେ ଜୀବନ ରାସ୍ତାରେ ହାରିଯିବ ତୁମେ।
ହାରି ସାରିଛି ମୁଁ। ଏ ଜୀବନ ଯଜ୍ଞରେ ବି ପୂର୍ଣ୍ଣାହୁତି ଦେଇ ସାରିଛି ମୁଁ।
ଏ ମଣିଷ, ପିଇବା ନିଶାଟା ତୋ ମୁଣ୍ଡକୁ ଖାଇଲା କରିଦେଇଛି, ଖାଇଲା। ମନେ ରଖ, ଏଠି ଯିଏ ଜିତିଯାଏ ସେ ତ୍ରାହି ପାଇଯାଏ, ଆଉ ଯିଏ ହାରିଯାଏ ସେ ବଞ୍ଚିବାର ମଜା ପାଏ।
ତମେ
ମହାଭାରତର ବେଲାର ସେନ। ଏ ତୁ ମହାଭାରତ ପଢିଛୁ? ମୁଁ ସେଇ ବେଲାର ସେନର କଟା ମୁଣ୍ଡ, ଯିଏ ମହାଭାରତକୁ ମୂଳରୁ ଚୂଳ ସବୁ ପଡିଥିଲା। Young man! ଏଇ, ଏଇ, young man! ତୁ ମହାଭାରତ ଯୁଦ୍ଧ ପାଇଁ ଅର୍ଜୁନ ସିନା ଆଗେଇ ଆସିଛୁ, ପାରିବୁ ପାରିବୁ ତୁ ଏ ଗାଣ୍ଡିବ ଉଠାଇ ପାପି ସଂହାର କରିପାରିବୁ?
ହଁ, ମୁଁ ପାରିବି, ସେଥିପାଇଁ ତ ମୁଁ ଏ ଖାକି ବର୍ଦ୍ଦି ପିନ୍ଧିଛି।
ଯିଏ ରାଜୁର ହସିଲା ସଂସାରକୁ ଭାଙ୍ଗି ଛାରଖାର କରିଦେଇଛି, ଏ ମଣିଷଟାକୁ ଥାଉ ଥାଉ ଜୀୟନ୍ତା ଶବ ସଜେଇ ଦେଇଛି। ପାରିବୁ, ପାରିବୁ ତୁ? ଏ ଦୁର୍ଯ୍ୟୋଧନର ଜାନୁବନ୍ଧ କରିପାରିବୁ?
ହଁ, ମୁଁ ପାରିବି।
ନା, ତମେ ହାରିଯିବ, ହାରିଯିବ ତମେ। ଦୁର୍ଯ୍ୟୋଧନର ଜାନୁଭଙ୍ଗ ନ କରିପାରି ଶହୀଦ ହେଇଯିବ ତମେ, ଶହୀଦ ହେଇଯିବ ତମେ, ଶହୀଦ ହେଇଯିବ। ପାଗଳ ବାବା? ହଁ, ପାଗଳ। ଏଠି ଯିଏ ସତ କଥା କହେ, ନ୍ୟାୟ କହେ, ସେ ପାଗଳ ନୁହଁ ତ ଆଉ କଣ? ଏ ତୁ ବି ମୋ ସହିତ ପାଗଳ ହେଇଯା, ତୁ ବି ମୋ ସହିତ ପାଗଳ ହେଇଯା, ତୁ ବି ମୋ ସହିତ ପାଗଳ ହେଇଯା। ଦେଖିବୁ, ଦୁଃଖ ତୋର ପାଖ ମାଡ଼ିବନି, ନା ଥିବ କୁଟାର ଗାତ, ନା ଥିବ ପଦାଘାତ।
ତମେ କଣ କହିବାକୁ ଚାହୁଁଛ?
ଆରେ ବିଭାଗ ସହିତ ରୋଜିର ବାହାଘରଟା ସାରିଦେ। ଦୁର୍ଯ୍ୟୋଧନର ବିଷଜ୍ୱାଳା ତୋ ପରିବାରଟାକୁ ଛାରଖାର କରିଦେବ। ଏଇ ବିଭାଗ ସହିତ ରୋଜିର ବାହାଘରଟା ସାରିଦେଲେ ତୁ ଜିତିଯିବୁ, ଜିତିଯିବୁ ତୁ, ଜିତିଯିବୁ ତୁ।
ପାଗଳ ବାବା, ଇଏ ଜଣେ ପାଗଳ, ସବୁବେଳେ ଏମିତି।
ନା ପୋଲିସ ବାବୁ, ତାର ପ୍ରତ୍ୟେକଟି କଥାରେ କିଛି ନା କିଛି ସତ ଲୁଚି ରହିଛି। ହଁ ହଁ, ମତେ ତାର ସତଟାକୁ ଜାଣିବାକୁ ପଡିବ। ହଁ ହଁ, ନିଶ୍ଚୟ ଜାଣିବାକୁ ପଡିବ।
ଏ ପାଗଳ ବାବା ଯଦି ସତ କହୁଛନ୍ତି, ତାଙ୍କ ଅନୁସାରେ ଏ ନାଟକର ଦୁର୍ଯ୍ୟୋଧନ କିଏ? ମତେ ନିଶ୍ଚୟ ସେ ଚରିତ୍ରଟାକୁ ଖୋଜି ବାହାର କରିବାକୁ ପଡିବ। Yes, by hook or crook.
ଆଜି ହଉଛି ସାବିତ୍ରୀ ଅମାବାସ୍ୟା। ଏତେ ବଡ ଓଷା ଦିନରେ ଆଜି ମୋ ସ୍ୱାମୀ ମୋ ପାଖରେ ନାହାନ୍ତି। ଭାରି ଇଚ୍ଛା ହଉଛି, ଭାରି ଇଚ୍ଛା ହଉଛି ଥରେ ଯାଇ ତାଙ୍କୁ ଦେଖି ଆସନ୍ତୁ। ନା, ସେଠିକି ମୁଁ ଆଉ ଯିବିନି। ସେଠିକି ଗଲେ ତାଙ୍କ ଘରେ ଅଶାନ୍ତି ସୃଷ୍ଟି ହବ, ବାପ ପୁଅଙ୍କ ମଝିରେ ପାଚେରୀ ଉଠିବ, ପାଚେରୀ ଉଠିଯିବ। ସେଠି ଯିବିନି, ମୁଁ ଯିବିନି।
ଆଉ ସେ ପାଚେରୀକୁ ନେଇ ମୁଁ ତୋ ପାଖକୁ ଚାଲି ଆସିଛି ଲୋ ସାରି।
ତମେ ସତରେ ଆସିଛ?
ହଁ ଲୋ ସାରି, ଆଲୋ ମୁଁ ଆଜି ନ ଆସିଥିଲେ ତୋ ସାବିତ୍ରୀ ଓଷାଟା ନିଷ୍ଫଳ ହେଇଯାଇନଥାନ୍ତା।
ସତରେ ତମେ ଆସିଛ? ହଁ, ହେଲେ ଆଜି ଆସିଛ ଯେ କଣ ସବୁ ମୋ ପାଇଁ ନେଇକି ଆସିଛ?
ସବୁ ନେଇ ଆସିଛି ଏ ସାରି, ଏ ମନଟାକୁ ଛାଡି ମୋ ଦେହଟା ରହିପାରିବ? ବୁଝିଲୁ ସାରି, ଆଜି ସକାଳୁ ତୋ କଥା ଭାବି ଭାବି ଜମା ମତେ ନିଦ ନାହିଁ। ସକାଳୁ ଫ୍ୟାକ୍ଟ୍ରି ନ ଯାଇ ମୁଁ ତୋ ପାଖକୁ ଚାଲି ଆସିଛି। ଏ ଦେଖ, ମୁଁ ତୋ ପାଇଁ ନୂଆ ଶାଢୀ, ନୂଆ ଶଙ୍ଖା, ସିନ୍ଦୁର ନେଇ ଆସିଛି।
ସତରେ
ଆଜି ମୁଁ ତତେ ମୋ ହାତରେ ଏସବୁ ପିନ୍ଧେଇ ଦେବି।
ତମେ ସତ କହୁଛ?
ହଁ ସତ,
ତମ ନିଜ ହାତରେ ମତେ ଶଙ୍ଖା ସିନ୍ଦୁର ପିନ୍ଧେଇ?
ହଁ ହଁ।
ଛି, ମୁଁ ଆଜି ଠିକ ଜାଣିପାରୁଛି ତମେ ଏ ପରକୀୟା ପ୍ରୀତି ପାଇଁ ମୋ ଡାଡିକୁ ମାରି ଦେଇଛ। ତମେ ସ୍ତ୍ରୀ ନୁହେଁ, ତମେ ଗୋଟେ ଅଳିଆ। ତମେ ନାରୀ ନୁହେଁ, ତମେ ଗୋଟେ ନର୍କ। ତମେ ମା ନୁହଁ, ତମେ ଗୋଟେ ଡାହାଣୀ। କାହିଁକି ମାରିଲ ମତେ? କଣ ପାଇଁ ତମେ ମତେ ହାତ ଉଠେଇ ମାରିଲ? କୋଉ ଅଧିକାର ଅଛି ତୁମର ମୋ ଉପରେ?
ମାର ଅଧିକାରରେ ମାରିଲି, ମାର ଅଧିକାରରେ ତୋର ସେ ଅସଂଯତ ପାଟିଟାକୁ ବନ୍ଦ କରିଦେବା ପାଇଁ ଚେଷ୍ଟା କଲି।
ପାରିବନି ମମି, ତମେ ମୋ ଅସଂଯତ ପାଟିଟାକୁ ବନ୍ଦ କରିପାରିବନି। ଜବାବ ଦେଇପାରିବ ଏ ଲୋକଟା କିଏ? ଏ ଲୋକଟା ସହିତ ତମର ସମ୍ପର୍କ କଣ? ଏ ଲୋକଟା କଣ ତମର ସ୍ୱାମୀ?
ନାଇଁ, ମାନେ ମୁଁ ନାଇଁ, କେବଳ ଏତିକି ଜାଣି ରଖ, କେବଳ ଏତିକି ଜାଣି ରଖ, ତୁ ହଉଛୁ ମୋ ପୁଅ, ବାସ୍।
ଆରେ ମୁଁ ଯଦି ତମ ପୁଅ, ଦୁର୍ଜନ ଚହଟରା ନିଶ୍ଚୟ ତମ ସ୍ୱାମୀ। ଦୁର୍ଜନ ଚହଟରା ମଲା ପରେ ବି ତମେ ଏବେ ବି ସୁଦ୍ଧା ଶାଢୀ ଶଙ୍ଖା ସିନ୍ଦୁର କାହା ପାଇଁ ପିନ୍ଧିଛ?
ନାଇଁ, ମାନେ ମୁଁ
ଆରେ କଣ ନାଇଁ ମାନେ ମୁଁ ଜବାବ ଦେଇପାରିବ ମମି? ଏ ଯଦି ଦୁର୍ଜନ ଚାହଟରେ ମରିସାରିଛି, ତମେ ଏବେ ସୁଦ୍ଧା ଏ ଶାଢୀ ଶଙ୍ଖା ସିନ୍ଦୁର କାହିଁକି ପିନ୍ଧିଛ? ଆଜି ଏଇ ମୁହୂର୍ତ୍ତରେ ଏବେ ତମେ ବିଧବା ହବ, ଆଉ ଏଇ ଲୋକଟା ତମକୁ ବିଧବା ସଜେଇ ଦବ। କୁହ ମମି, ମୋ କଥାରେ ତମେ ରାଜି ନା ନାହିଁ? କୁହ ମମି, ତମେ ବିଧବା ହବ ନା ମୋ ମଲା ମୁହଁ ଦେଖିବ? ତମକୁ ଶେଷ ଥର ପାଇଁ ପଚାରୁଛି, ତମେ ଆଜି ବିଧବା ହବ ନା ଏ ବଦ୍ରିର ମଲା ମୁହଁ ଦେଖିବ?
ନାଇଁ ରେ ବଦ୍ରି, ମୁଁ ତ ଖୁସି ପାଇଁ ଆଜି ପର୍ଯ୍ୟନ୍ତ ସବୁ କରିପାରିଛି, ଆଉ ଆଜି ଏତିକି କରିପାରିବିନି? ମୁଁ ତୋ କଥାରେ ରାଜି, ମୁଁ ଆଜି ବିଧବା ହେବି।
ବେଶ, ଅପେକ୍ଷା କର, ମୁଁ ଯାଇ ଧଳା ଲୁଗା ନେଇ ଆସୁଛି। ମୁଁ ଦେଖିବି ଧଳା ଲୁଗା ପିନ୍ଧି ମୋ ମମି ଆଜି କେମିତି ଦିଶୁଛି।
ସାରି, ଏ ସାରି, ହ୍ୟାଲୋ, ମୁଁ ବଞ୍ଚି ଥାଉ ଥାଉ ତୁ ବିଧବା ହେଇଯିବୁ, ମଥାର ସିନ୍ଦୁର ପୋଛି ଦବୁ, ହାତରୁ ଶଙ୍ଖା ଭାଙ୍ଗି ଦବୁ,
ଏ ତମେ କଣ ସେଇ ପୁରାଣ କାହାଣୀ ହରିଶ୍ଚନ୍ଦ୍ର ଆଉ ସବ୍ୟନାରୀ କଥା ଶୁଣିନ? କେବଳ ପରିସ୍ଥିତିରେ ପଡି ସତ୍ୟ ରକ୍ଷା କରିବା ପାଇଁ ସିଏ ସିନା ଅଲଗା ଅଲଗା ମାଲିକ ପାଖରେ ବନ୍ଧା ପଡି ଯାଇଥିଲେ, ସେମାନେ ବିକ୍ରି ହେଇଯାଇଥିଲେ। ହେଲେ ଆଜି ପରା ଆମେ ଆମ ପିଲାମାନଙ୍କ ପାଇଁ ବନ୍ଧା ପଡି ଯାଇଛେ। ଆଉ ଏ ବଦ୍ରିର ବାପାକୁ ମୁଁ କଥା ଦେଇଥିଲି, କେବେ ବି ହେଲେ ତା ଜୀବନରେ ମୁଁ ଦୁଃଖ ଦେବିନି କି ତା ଆଖିରେ ଲୁହ ଆସିବାକୁ ଦେବିନି।
ତା ବୋଲି ତୁ ମତେ ଜୀୟନ୍ତା ଶବ ସଜେଇ ଦବୁ?
ନା, ଶାଢୀ, ଶଙ୍ଖା, ସିନ୍ଦୁର ଏସବୁ ତ ଲୋକ ଦେଖାଣିଆ। ତମେ କହିଲ, ତମେ ପରା ମୋ ମନର ମଣିଷ। ସତ ଚେଷ୍ଟା କଲେ ମଧ୍ୟ ମୋ ଠାରୁ ତମକୁ କେହି ବି ଅଲଗା କରିପାରିବେନି, କେହି ଅଲଗା କରିପାରିବେନି, କେହି ବି ପାରିବେନି।
ଏ ସାରି।
ନିଅ ନିଅ ଏ ଧଳା ଲୁଗା। ଏ ଧଳା ଲୁଗାକୁ ପିନ୍ଧାଇ ମୋ ମମି ହାତରୁ ଶଙ୍ଖା।